ସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ମାତୃକୃପା ହି କେବଳಂ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଅଭିନନ୍ଦନ ଜଣାଉଛି। ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ, ସମସ୍ତଙ୍କୁ ନମସ୍କାର ଦେଇ ଆଜି ମାଙ୍କର ଏଇ ନବରାତ୍ର ପୂଜା ଉପଲକ୍ଷେ ମାଙ୍କର ଏଇ ଯେଉଁ ସ୍ୱରୂପ, ବିଭିନ୍ନ ପ୍ରକାର ବେଶ, ସେହି ସମ୍ବନ୍ଧରେ ଆମେ ଆଜି ବ୍ରହ୍ମଚାରିଣୀ ମାଙ୍କର ବେଶ ସମ୍ବନ୍ଧରେ ତାଙ୍କର ଗୁଣାବଳୀକି ଆଲୋକପାତ କରିବା। ଦେବୀ ହେଉଛନ୍ତି ପୃଥିବୀର ଆଦ୍ୟାଶକ୍ତି। ସେ ଏକାଧାରରେ ବିଶ୍ୱ ପ୍ରସବିନୀ ଓ ବିଶ୍ୱ ସଂହାରିଣୀ, ପୁଣି ବିଶ୍ୱ ଶକ୍ତିର ଉତ୍ସ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ସମଗ୍ର ବିଶ୍ୱର ପ୍ରତ୍ୟେକ ବସ୍ତୁ ଦୈବୀ ଶକ୍ତି ବା ଦେବୀ ଶକ୍ତି ଅବସ୍ଥାନ କରୁଛନ୍ତି ପ୍ରତ୍ୟେକ ବସ୍ତୁରେ। ତାଙ୍କରି ଠାରୁ ପ୍ରତ୍ୟେକ ବସ୍ତୁର ସୃଷ୍ଟି, ତାଙ୍କରି କୋଳରେ ସବୁରି ଅବସ୍ଥିତି, ତାଙ୍କରି ଠାରେ ସମସ୍ତଙ୍କର ଶେଷ ପରିଣତି। ଆଜି ବିଜ୍ଞାନର ଚମତ୍କାରିତା କେବଳ ମାଙ୍କ ସୁଦୟାରୁ ହିଁ ସମ୍ଭବ। ମା ଦୁର୍ଗାଙ୍କ ନବ ଶକ୍ତିମାନଙ୍କର ଦ୍ୱିତୀୟ ସ୍ୱରୂପର ନାମ ବ୍ରହ୍ମଚାରିଣୀ, ଅର୍ଥାତ୍ ତପଚାରିଣୀ। ତପ ଆଚରଣ କରିବା ବ୍ୟକ୍ତି ବ୍ରହ୍ମଚାରିଣୀ ବ୍ରତରେ ବ୍ରତୀ ହୁଅନ୍ତି। ବ୍ରହ୍ମଚାରିଣୀ ଦେବୀଙ୍କ ସ୍ୱରୂପ ପୂର୍ଣ୍ଣ ଜ୍ୟୋତିର୍ମୟ ଏବଂ ଅତ୍ୟନ୍ତ ଭବ୍ୟ ଅଟେ। ଦକ୍ଷିଣ ହସ୍ତରେ ମାଙ୍କର ଜପାମାଳା ଓ ବାମ ହସ୍ତରେ କମଣ୍ଡଳୁ ରହିଛି। ମା ଦୁର୍ଗାଙ୍କ ଏହି ଦ୍ୱିତୀୟ ରୂପ ଭକ୍ତ ସିଦ୍ଧମାନଙ୍କ ପାଇଁ ଅତ୍ୟନ୍ତ ଫଳଦାୟକ ଅଟେ। ମାଙ୍କ ଉପାସନା ଦ୍ୱାରା ମନୁଷ୍ୟଠାରେ ତପ, ତ୍ୟାଗ, ବୈରାଗ୍ୟ, ସଦାଚାର, ସଂଯମର ବୃଦ୍ଧି ହୁଏ। ଆଜି ଦିନ ସାଧକର ମନ ସ୍ୱାଧିଷ୍ଠାନ ଚକ୍ର ସ୍ଥିର ରହେ। ଏହି ଚକ୍ରରେ ମନକୁ ଅବସ୍ଥିତ କରି ବାୟତ କରିଥିବା ଯୋଗୀ ମା ବ୍ରହ୍ମଚାରିଣୀଙ୍କର କୃପା ଓ ଭକ୍ତି ନିଶ୍ଚିତ ପ୍ରାପ୍ତ ହୁଅନ୍ତି। ମୁକ୍ତିର ପରମ କାରଣ ମାତା ସନାତନୀ ସ୍ୱରୂପା, ସେ ଅମୃତ ରୂପା। ସେଇ ମାଙ୍କର ଚରଣ ତଳେ ଶରଣ ନେବା ଏକାନ୍ତ ବାଞ୍ଛନୀୟ। ଆସନ୍ତୁ ଆମେ ସମସ୍ତେ ପୂର୍ଣ୍ଣ ସମର୍ପଣତାରେ ମାଙ୍କୁ ସ୍ତୁତି କରିବା। କହିଲେ ଯେ ମୋତେ ସର୍ବ ସମର୍ପଇ, ମୁଁ ତାର ସକଳ ବୁଝଇ। ପରମଶାସ୍ତ୍ର ଭାଗବତ କହୁଛନ୍ତି, ଯିଏ ମୋତେ ସବୁ ସମର୍ପଣ କରିଦିଏ, ମୁଁ ତାର ସମସ୍ତ ଦୁଃଖ ହରଣ କରିଦେଇଥାଏ। ଅତଏବ ହେ ସଜ୍ଜନ, ଆଜି ମା ବ୍ରହ୍ମଚାରିଣୀଙ୍କର ଏଇ ଦୁର୍ଗା ଦେବୀଙ୍କର ଯୋଉ ବ୍ରହ୍ମଚାରିଣୀ ବେଶ, ସେଇ ବେଶକୁ ଦର୍ଶନ କଲେ ଅନେକ ଜନ୍ମର ତପସ୍ୟାର ଫଳ ମିଳିଥାଏ। କୋଟି ଜନ୍ମ ତ ସମୁତେନ ଦଶ୍ୱାସ ମେଧ ଯଜ୍ଞାନାମ, କୋଟି କୋଟି ଜନ୍ମର ତପସ୍ୟାର ନିର୍ଯାସ ମିଳିଥାଏ। ଆଜି ଦର୍ଶନ କଲେ ଏଇ ବେଶକୁ, ବ୍ରହ୍ମଚାରିଣୀ ରୂପକୁ। ଦଧାନାଙ୍କରା ପଦ୍ମାଭ୍ୟା ମକ୍ଷମାଳା କମଣ୍ଡଳୁ ଦେବୀ ପ୍ରସିଦ୍ଧତ୍ୱମୟୀ ବ୍ରହ୍ମଚାରିଣୀ ଅନୁତମା। ଓಂ ହ୍ରୀଂ ଶ୍ରୀଂ ଅମ୍ବିକେଇ ନମଃ। ମାତୃକୃପା ହି କେବଳಂ, ମାତୃକୃପା ହି କେବଳಂ, ମାତୃକୃପା ହି କେବଳಂ।